କନ୍ଧମାଳ ଜିଲ୍ଲା କୋଟଗଡ଼ା ଥାନା ଜାଗୃନାଥ ମନ୍ଦିର ନିକଟରେ ଏଭଳି ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସାଧାରଣ ଦିବସରେ ପ୍ୟାରେଡ୍ ଦେଖି ଫେରୁଥିବା ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଟ୍ରକକୁ ଓଭରଟେକ୍ କରୁଥିବା ଦ୍ରୁତ ଗତି ଦେଖି ସାମ୍ନା ପଟୁ ଆସିଥିବା ବାଇକ୍ ଭୟଭୀତ ହୋଇ ଟ୍ରକ୍ ମୁହଁରେ ଧକ୍କା ଦେଇ ପଡ଼ିଯାଇଥିଲେ। ପଛରେ ବସିଥିବା ଯୁବକ ଛିଟକି ପଡ଼ି ଟ୍ରକ୍ର ଆଗ ଚକ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଫଳରେ ଜଣେ ଗୁରୁତର ମୃତ ବ୍ୟକ୍ତି ହେଲେ ସର୍ପାନନ୍ଦ ପାଟମାଝୀ, ବୟସ 16 ବର୍ଷ, କୋଟଗଡ଼ା ବ୍ଲକ ସାର୍ତୁଲୁ ଜିପିର ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତି ହେଲେ କର୍ଣ୍ଣେଲି ମଲ୍ଲିକ, ବୟସ 18 ବର୍ଷ, କୋଟଗଡ଼ା ବ୍ଲକ ମାଡ଼ଗୁଡ଼ା ଜିପି ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କୁ ପ୍ରଥମେ କୋଟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲିଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ସେପଟ ଅଞ୍ଚଳରେ ଉତ୍ତପ୍ତ ହୋଇ ରାଜସ୍ତରରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୋଟଗଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।